ଶ୍ରୀରାମ ଲକ୍ଷ୍ମଣ। ବିଚାର କରଇ ସୁଗ୍ରୀବ। ନିଶ୍ଚୟ ଜୀବନ ଆଜ ନେବେ କି ମୋହର। ବାଳି ନୃପତିର ଚାର ଗୁପତେ ଆସନ୍ତି। କେ ଅବା ପଥୁକି ଏହୁ ବନରେ ବୁଲନ୍ତି। ବୀର ବେଶ ସାଜି କାଣ୍ଡ କୋଦଣ୍ଡ ବହନ୍ତି। ମୋହଠାକୁ ପେଶିଲା କି କିଷ୍କିନ୍ଧା। ପ୍ରାଣେ ମାରି ପାରନ୍ତି ଏ ମନେ ବିଚାରିଲା।
କଣ୍ଠ ସୁଗିବରେ ପଶି
ହୋ କପିରାଣ ଆମ୍ଭ ବାଣୀ ଶୁଣ। କେ ପାରଇ ଆନେ ତାରା ପତି ବିନା। କାହିଁକି ଦୂତ ହେବେ ନ କର। ଲଙ୍କରାଜ ଯେଉଁ ଦିନୁ।
ଏହି ଯେ ଶ୍ରୀରାମଚନ୍ଦ୍ର ରଘୁବଂଶନାଥ।
କିନ୍ଦା କଟକେ ସେ ବାଳି ନୋର।
ତାର ଭଇଏ ଲୁଚି ଅଛି ବନେ ସୁଗ୍ରୀବ। ତୁମ୍ଭଙ୍କୁ ଦେଖିଣ ଭୟେ ପେଶିଲା କମତେ। ବୁଝିଆ ସତକ୍ଷ କରି କହ ମୋ ଅଗତେ। ନୁହଇ ବ୍ରାହ୍ମଣ ମୁହିଁ, ଶୁଣ ହେ ଲକ୍ଷ୍ମଣ, ସୁଗ୍ରୀବର ଭଣଜା ମୁଁ, ନାମ ହନୁମାନ।
ହନୁମନ୍ତ ତିଲେ ଉଠ ଉଠ ବୋଲି। ଉଠି କରି
ଯୋଡ଼ିଲା ହନୁମାନ ଶ୍ରୀରାମ ମୁଖକୁ ଚାହିଁ
ବଚନ।
ମୁଁ ତୁମ୍ଭକୁ ଦେଖିଲି ମୋ ପାଦ ତଳେ।
ଏହା କହି ମୌନେ ରହିଲେ ହନୁ।
ହୋଇ ତୁ ଧରିଲୁ କପିକାଏ, ତୋହଠାରେ ଅଛଇ।
ରାବଣ ରଇସ ସେ ରାମ ପାଶେ ପ୍ରବେଶ।
ଦେଖି ବସିଲା ରବିର ସେ ଖଣ୍ଡେ ଦୂରେ ଉଭା ହୋଇଛନ୍ତି। ଶ୍ରୀରାମ ଲକ୍ଷ୍ମଣ ଦୁହିଁଙ୍କୁ ଦେଖିଣ ଭାଳେ ସୁଗ୍ରୀଶ୍ୱର। ମାନବରେ ଏକ ସୁନ୍ଦର ସେ ଅଟନ୍ତି ଈଶ୍ୱର। ନିଶ୍ଚୟ ହୋଇଛନ୍ତି ଅବତାର ସେ ଅଟନ୍ତି ଈଶ୍ୱର।
ଅବତାର ସେ ଅଟନ୍ତି ଈଶ୍ୱର।
ମୋର ଦୁଃଖ ଗଲା ଗଲା ପାର ସେ ଅଟନ୍ତି ଈଶ୍ୱର। ଶ୍ରୀରାମଙ୍କୁ ଚାହିଁ ସୁଗ୍ରୀବ ବଚନ ପୁଛନ୍ତି। ଅଇଲ ହେ ତୁମ୍ଭେ ବେନି ଜାତି। ଶିରେ ଜଟା ବାନ୍ଧିଣ ଯେ ଧନୁ ଶର ଧର।
କପଟରେ ସତ୍ୟ କରାଇଲେ। ଶ୍ରୀରାମ ବନକୁ ଯାଉ ବୋଲିଣ ବୋଇଲେ। ଭରତ ନୃପତି ହେଉ ଅଯୋଧ୍ୟା ଦେଶରେ। 14 ବରଷ ରାମ ବଞ୍ଚୁ ବନ ଘୋରେ। ପିତା ସତ୍ୟ ପାଳିଣ ଯେ ବନକୁ ଅଇଲି। ପଞ୍ଚବଟୀ ବନରେ ଘରଣୀ ହରାଇଲି। ଲଙ୍କାର ରାବଣ ହରି ନେଲା ତୁମ୍ଭ ସୀତା ହେ। ତେଣୁ କରି ବନରେ ବୁଲୁଚୁ ବେନି ଭ୍ରାତ। କହେ ସଦା ଶିବ ତୁମ୍ଭ କୂଳ ବ୍ରତ।
ସାତଶାଳ ଛେଦିଗଲା ତହିଁ ପାତାଳକୁ। ଶ୍ରୀରାମଙ୍କ ପ୍ରଣେ ପୁଣି ଆସି ସମ୍ଭାଇଲା। ଦେଖି ଆକାଶରେ ଦେବଗଣେ କଲେ ଦୈବବାଣୀ। କୁସୁମ ବୃଷ୍ଟି କରନ୍ତି ନନ୍ଦଳ ଆଣି।
ରାମ ଚରଣ ତଳେ ସୁଗ୍ରୀବ ଘାଲି। ବିଭୂତେ କଚ୍ଛ କର ଦେଇ ଉଭା ହେଲେ।
ସୁଗ୍ରୀବ ବର୍ଦ୍ଧନ ଚାହିଁ ବୋଲନ୍ତି ଶ୍ରୀରାମ। ଏବେ ତ ସମ୍ପ୍ରତେ ମିତ୍ର ହେଲା ତୁମ୍ଭ ମନ। ଏବେ ଚାଲ ତୁମ୍ଭ ନିଜ ନଗରକୁ ଯିବା। ବାଳିକି ମାରି ତୁମ୍ଭକୁ ରାଜ୍ୟ ସମର୍ପିବା।
ଶୁଣି ସୁଗ୍ରୀବର ହରଷ।
ବାହାରିଲେ ମନ୍ତ୍ରୀ ବାହାରିଲେ କିଷ୍କିନ୍ଧା ନଗରକୁ ଗଲେ।
ଆରେ ମନ୍ତ୍ରୀ ବାହାରିଲେ ବାହାରିଲେ କିଷ୍କିନ୍ଧା ନଗରକୁ ଗଲେ।
ଦେଖିଲେ ବା କାଶ୍ୟର ବାଦ୍ୟ ଶୁଭୁଛି ଜଳର।
ବାଳି ବୋଲେ ଶ୍ରୀରାମରେ କରା ହୋଇଛି ପକ୍ଷ। ରୁଧିର ବାମ କରେ ବିଧରି ହୋଇଛି ଯେ ସେ ଅଯୋଧ୍ୟା ଯାଇ।
ଆପରା ତୋତେ ହୋଇଛି ଅଯୋଧ୍ୟାର ସେ
ସାପରା ତୋତେ ହୋଇଛି ଯେ ଅଯୋଧ୍ୟାର ପାଇଁ।
ଆପରା ତୋତେ ହୋଇଛି ଅଯୋଧ୍ୟାର ସେ
ଯହୁବାଲି ସୁଗ୍ରୀବାର ପାଇଁ ସମୟ ଜାଣିଣ ରାମ ବାଣ ଯେ ବିନ୍ଧିଲେ।
ସମୟ ଜାଣି
ପ୍ରଚଣ୍ଡ ଶବଦ କରି ସରା ତରି ଗଲା ଯେ ସରା ତରି ଗଲା।
ସରା ତରି ଗଲା ଯେ ସରା ତରି ଗଲା।
ବାଳିର ହୃଦରେ ଯାଇ ତୁଇ ବାଜିଲା। ହେଲେ ଉଠି ପଡ଼ିଲା ସେ ଯେ ବାଳିରୁ ପାବର।
ଉଠି ପଡ଼ିଲା ସେ ଯେ ବାଳିରେ ପାବର।
ପାତାଳକୁ ବଲି କରି ଭେଦିଗଲା ସର।
ପାତାଳକୁ ବଲି କରି ଭେଦିଗଲା ସର।
ସୁଗ୍ରୀବାର ଉଠି ଖଣ୍ଡେ ଦୂରେ ଉଭା ହେଲେ।
ସୁଗ୍ରୀବାର ଉଠି ଖଣ୍ଡେ ଦୂରେ ଉଭା ହେଲେ।
କହେ ସହଦା ଶିବ ଆସି ଶ୍ରୀରାମ ଦେଖିଲେ।
ଜୟ ରାମ ଆହେ ରାମ ରାମ ହେ ନବ ଦୁର୍ମାଦଳ ଘନ ଶ୍ୟାମ ହେ।
ଗୋତ୍ର ପୁରୋହିତ ଆସି ହୋଇଲେ ପ୍ରବେଶ ଯେ ହୋଇଲା ପ୍ରବେଶ। ଲଙ୍କପତି ଯେ ଲଙ୍କପତି ଯେ ବୋଲେ ନିଶେ ପଡ଼ି ଲାଗି ପତି।
ଧିକ ଧିକ ମୋର
କପିତ ବିନାଶ କଲେ ଏ ଲଙ୍କା ନଗର।
କୁମ୍ଭ କର୍ଣ୍ଣ ଯେ କୁମ୍ଭ କର୍ଣ୍ଣ ଯେ
ଧିକ ଧିକ ତାର ବୀର
କୁମ୍ଭ କର୍ଣ୍ଣ ଯେ କୁମ୍ଭ କର୍ଣ୍ଣ ଯେ ଧିକ ଧିକ ତାର ବୀର। ଇନ୍ଦ୍ରଜିତ ଧିକ ମୋର ଭୁଜ
ମାନ। ଧିକ ଇନ୍ଦ୍ରଜିତ ଧିକ ମୋର ଭୁଜ ମାନ। ଧିକ ଧିକ କୈଳାସ ତୋଳିବା ସପନ
ଏହା ପୁର ଯେ ସ୍ୱର୍ଗ
ଧାମ ଯେ ବୃଥା ଅଟେ ଏହି କଥା ମାନ ଯେ। ମହୋଦର ଜୁଳୁ।
ଭାଣ୍ଡକୁ ସେ ତତାଇ।
ଅନଳରେ ତୈଳ ଭାଣ୍ଡକୁ ସେ ତତାଇ, ଭାଣ୍ଡକୁ ସେ ତତାଇ।
ଢାଳି ଦେଲେ ବହନ ସେ କର୍ଣ୍ଣରନ୍ଧ୍ରେ ନେଇ କୁମ୍ଭ ଶ୍ରୁତି ଆଏ କୁମ୍ଭ ଶ୍ରୁତି ଯେ ତଦନ୍ତରେ।
ରାବଣ ଆଜ୍ଞା ମାନିଣ ହୋଇଲା ବାହାର। ରାବଣ ଆଜ୍ଞା ମାନିଣ ହୋଇଲା ବାହାର ଯେ, ହୋଇଲା ବାହାର। କରେ ତୁଳଜେ, କରେ ତୁଳଜେ, ହରି ଗମେ ନଉ କେସି ବାଳ ଯେ।
ବସିଲା ଦଶ ଶିର ଯେ, ଦଶ ଶିର ଯେ, ହୋଇଲା ସୁନ୍ଦର ମହୋଦର।
ଦଶ ତେରା ଯେ, ଦଶ ତେରା ରେ, କହିଲା ଶୁଣରେ ସହୋଦର ରେ।
ଚିନ୍ତା ସମୁଦ୍ରରୁ ଯେ ଉଦ୍ଧାର ମତେ ବୀର।
ସମୁଦ୍ରରୁ ଯେ ଉଦ୍ଧାର ମୋତେ ବୀର। ଅନେକ ଦଶା ଦେଲେ ଅଯୋଧ୍ୟା ଯେ, ଅଯୋଧ୍ୟା ଯେ ରାଜାର ଅଟନ୍ତି ସେ କୁମାର।
କୁମ୍ଭକର୍ଣ୍ଣ
ଲଙ୍କପତି ଯେ, ଲଙ୍କପତି ଯେ, ଗଲି ମୁହିଁ ମାରି ଚରକତି ଯେ।
ଲଙ୍କା ପାତେ, ଲଙ୍କା ପାତେ, ଗଲି ମୁହିଁ ମାରି ଚରକତି।
ଗଲା ଯହୁଁ ତାକୁ ବିନ୍ଧି ଗଲେ ରେ, ତାକୁ ବିନ୍ଧି ଗଲେ।
ମାୟା ମୃଗ ଗଲା ଯହୁଁ ତାକୁ ବିନ୍ଧି ଗଲେ ରେ, ତାକୁ ବିନ୍ଧି ଗଲେ।
ମାୟା ମୃଗ ଗଲା ଯହୁଁ ତାକୁ ବିନ୍ଧି ଗଲେ ରେ, ତାକୁ ବିନ୍ଧି ଗଲେ।
ମାୟା ମୃଗ ଗଲା ଯହୁଁ ତାକୁ ବିନ୍ଧି
କୁମ୍ଭକର୍ଣ୍ଣ ବୋଲଇ
କୁମ୍ଭକର୍ଣ୍ଣ ବୋଲାଏ କିମ୍ପାଏ ଶତ୍ରୁ ହେଲା।
ବାନର ଭାଲୁଙ୍କୁ ଗଲା ଯହୁଁ ତାକୁ ବିନ୍ଧି ଗଲେ ରେ, ତାକୁ ବିନ୍ଧି ଗଲେ।
ମାୟା ମୃଗ ଗଲା ଯାଉ ତାକୁ ବିନ୍ଧି ଗଲେ, ତାକୁ ବିନ୍ଧି ଗଲେ।
ମାୟା ମୃଗ ଗଲା ଯହୁଁ ତାକୁ ବିନ୍ଧି ଗଲେ ରେ, ତାକୁ ବିନ୍ଧି ଗଲେ।
ତାହା ଦେଖି ସଂଗ୍ରାମେ ଧାଇଁଲେ ସୁଗ୍ରୀବର। ବୃକ୍ଷ ଉପାଡ଼ିଲେ ନେଇ ଡକ୍ଟର ଉପର। ବୃକ୍ଷ ଉପାଡ଼ିଲେ ନେଇ ଡକ୍ଟର ଉପର। ବୃକ୍ଷ ବାଜନ୍ତେ ଅସୁର କୋପ ଭର ହୋଇ। ବୃକ୍ଷ ବାଜନ୍ତେ ଅସୁର କୋପ ଭର ହୋଇ। ସୁଗ୍ରୀବ ଉପରେ ଶୂଳ ପିଟିଲା କୁହାଇ। ସୁଗ୍ରୀବ ଉପରେ ଶୂଳ ପିଟିଲା କୁହାଇ। ଶୂଳ ବାଜନ୍ତେ ମୋହ ହେଲା ସୁଗ୍ରୀବର। ଶୂଳ ବାଜନ୍ତେ ମୋହ ହେଲା ସୁଗ୍ରୀବର। ବେନି କରେ ଶିବଙ୍କୁ ଧଇଲା ସୁର। ବେନି କରେ ସୁଗ୍ରୀବକୁ ବାଳକ ପୁତ୍ରକୁ ଯେନେ ମାତା କୋଳେ ଧରି। ସେହି ଅସୁର ସୁଗ୍ରୀବ ନେଲା ଧରି। ତାହା ଦେଖି ବାନର କରନ୍ତି ହାହାକାର। କଳି ବୋଲି କହୁ ବାହୁର ଅସୁର। କଳି ବୋଲି ଧରି କରି ନାସକାର ଦନ୍ତ ଛିଣ୍ଡାଇଲେ। ବେନି କରେ ଶ୍ରବଣ ଛିଣ୍ଡାଇ ଉଡ଼ିଗଲେ। ବେନି କରେ ଶ୍ରବଣ ଉଡ଼ାଇ ଛିଣ୍ଡିଗଲେ। ବେନି କରେ ଶ୍ରବଣ ଛିଣ୍ଡାଇ ଉଡ଼ିଗଲେ। ଟୋପି ଟୋପି ହୋଇ ତଳେ ରୁଧିର ପଡ଼ାଇ। ଶ୍ରୀରାମଙ୍କୁ କୋଳ ଦିଲେ ନାସା କର୍ଣ୍ଣ ଦେଇ। କୋଳ ଦିଲେ ନାସା କର୍ଣ୍ଣ। କିସ ଦ୍ରବ୍ୟ ବୋଲି ପଚାରନ୍ତି ରଘୁନାନ। ପତି ପତି ବୋଲେ କୁମ୍ଭକର୍ଣ୍ଣ ନାସା କର୍ଣ୍ଣ। ତାହା ଶୁଣି ଶୀଘ୍ର ଶ୍ରୀରାମ କୋଳ କଲେ। ଧନ୍ୟ ଧନ୍ୟ କପିରାଜ ସଦା ଶିବ ବୋଲେ। ରାମಂ ଲକ୍ଷ୍ମଣಂ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ କୁକୁଳ ତିଳକಂ ରାଘବಂ ରାବଣାରି। ନାସା କର୍ଣ୍ଣ ଜାନ୍ତେ ଦତ୍ୟ ବିଚାରେ ମନକୁ।
କର୍ଣ୍ଣ ଜାନ୍ତେ ଦତ୍ୟ ବିଚାରେ ମନକୁ।
କେଉଁ କାର୍ଯ୍ୟେ ଯିବି ଆଉ ରାବଣ ଛାମୁକୁ।
ଦେବେ ଆଉ ରାବଣ ଛାମୁକୁ।
ଏହା ଭାବି ବାହୁଡ଼ିଣକୁ ଗଲା, ଏ ସଂଗ୍ରାମକୁ ଗଲା। କରେ ଶୂଳ ଧରି ରଣ ଭୂମିରେ ମିଳିଲା। କରେ ଶୂଳ ଧରି ରଣ ଭୂମିରେ ମିଳିଲା। ଭଲ୍ଲୁକ ମର୍କଟ ଧରି ଗିଳିଲା ଅସୁର।
ବୀର ତାହା ଦେଖିଆ ଗାଳିଲେ ରଘୁବୀର। ଅର୍ଥଚକ୍ର ନାରକ ବିନ୍ଧିଲେ ରଘୁବୀର। ଅର୍ଥଚନ୍ଦ୍ର ନାରକ ବିନ୍ଧିଲେ ରଘୁବୀର। ଦୁଇ କର ଦୁଇ ପାଦ କାଟିଲେ ସତ୍ୱର। ଦୁଇ କର ଦୁଇ ପାଦ କାଟିଲେ ସତ୍ୱର। ଚାରି ଡାଳ ଛିଡ଼ନ୍ତେ ଅସୁର ମହାବଳୀ। ଚାରି ଡାଳ ଛିଡ଼ନ୍ତେ ଅସୁର ମହାବଳୀ। ଭୂମିରେ ପଡ଼ିଣ ମୁଣ୍ଡ କପି ସନ୍ନା ଗିଳି। ତାହା ଦେଖି ରଘୁନାଥ ବାବର ପେଶିଲେ। କୁମ୍ଭକର୍ଣ୍ଣ ମୁଣ୍ଡ ଚିରି ଶୂନ୍ୟ ଉଡ଼ାଇଲେ। କର୍ଣ୍ଣ ମୁଣ୍ଡ ଚିରି ଶୂନ୍ୟ ଉଡ଼ାଇଲେ। ଲଙ୍କା ବାଟରି ଭାଜିଲା ଖଣ୍ଡେ ମୁଣ୍ଡ ପଡ଼ି। ଲଙ୍କା ବାଟରି ଭାଜିଲା ଖଣ୍ଡେ ମୁଣ୍ଡ ପଡ଼ି। ଆଉ ଖଣ୍ଡେ ବିତା ସତେ ଯୋଜନାରେ ପଡ଼ି। ଆଉ ସତେ ବିତା ସତେ ଯୋଜନାରେ ପଡ଼ି। ଗଣ୍ଡି ବାଡ଼ି ଯାତ ପଞ୍ଚ କରି ସନ୍ଧ୍ୟା ମଲେ। ଗଣ୍ଡି ବାଡ଼ି ଯାତ ପଞ୍ଚ କରି ସନ୍ଧ୍ୟା ମଲେ। ଆକାଶରୁ ଦେବତାଏ ପୁଷ୍ପ ବରସିଲେ ଜୟ ରାମ ହେ ରାମ ରାମ ହେ ରାମ। କୁମ୍ଭକର୍ଣ୍ଣ ପଡ଼ନ୍ତେ ଯେ ହୋଇଲେ ଆନନ୍ଦ। ଜୟ କାହୁଁ କଲେ ରାମଚନ୍ଦ୍ର।